ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆମ୍ବ ଖଟା ରେଡ଼ି। ତୋ ପାଇଁ କେତେ ଖେଳଣା ଅଛି? ତୋ ପାଇଁ କେତେ ଖେଳଣା ଦେଖୁନୁ ପଡ଼ିଛି। ମୁଁ ଆଗ କରିଦଉଛି।
ନାଇଁ।
No, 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 no.
ଚାଲ ଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ସକାଳୁ ସକାଳୁ ତ ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ତ ଜାଣିଥିବେ ନିହାତି ଭାବରେ, ମାନେ 8ଟା ବେଳୁ ଆପଣମାନେ ଦେଖୁଛନ୍ତି। ଆଉ କ'ଣ ହେଲେ କାଲିଠୁ ଖୁସିରେ ଆଉ ବୋଉରଗିରି ଆସି ସାରିଲେଣି ମାମୁଁ ଘରୁ। ଆଉ ଆଜି ଘର ପୁରା ଖାଲି ସକାଳୁ, ବୋଉ ପଳେଇଛି କୁଆଡ଼େ ବାହାରକୁ, ଆଉ ଖୁସି ତ ସ୍କୁଲ ସକାଳୁ, ଆଉ ମାଧବ ସେ ଘରୁ ପଳେଇଲାଣି, ଖିଆପିଆ ତାର ସାରିଦେଲେଣି, ଠାକୁର ପୂଜା ବି ମୋର ସରିଗଲାଣି। ଚାଲନ୍ତୁ ଆଜି କ'ଣ ଟିକେ ଜଳଖିଆ କରିବା, ରୋଷେଇ କରିବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ମୁଁ ଘର ଗାଁରୁ ଆସିଲା ବେଳେ ଯେଉଁ ବିଲ ଗୁଡ଼ା ସବୁ ଆମ୍ବ ଗଛ, ସେଠୁ ସବୁ କଞ୍ଚା ଆମ୍ବ ଦେଖନ୍ତୁ କେମିତି ଲାଗୁଛି। ଏଗୁଡ଼ା କ'ଣ କରି ହେଉଛି, ଟିକେ ନୁତୁରିଆ ନୁତୁରିଆ ହେଇଯାଇଛି, ଆଉ ପୁରା ଚାଞ୍ଚି ଦେବି, ଗୋଟେ ଖଟା ଭଳିଆ କରିଦେବି। ଆଉ ରୁଟି ଖାଇଦେବା ଫାଷ୍ଟ। ବାସି ରୁଟି ଅଛି କାଲିର, କାହାକୁ ଭଲ ଲାଗେ ବାସି ରୁଟି କହିବେ ତ। ଜଳଖିଆ କରିଦେବା। ଆଉ ଜଳଖିଆ ଖିଆ ସରିଲା। ଏବେ ଏଇ ଯେଉଁ ମୁଗ ଗୁଡ଼ାକ ଅଛି ଆମ ଘର ଗାଁରେ ଯେଉଁ, ଆକୁ ଭାଜିବା ଆଉ ଚୁରିବା ଘୋରଣାରେ, ଆଉ ଡାଲି କରିଦେବା। ଆଉ ଯେଉଁ ଫାଳେ ପଣସ ଥିଲା, ଆଜି ତାକୁ ମୁଗ ଡାଲି ଗୋଟା ମୁଗ ପକେଇକି ତରକାରୀ କରିବା। ଆଉ ଆଜି କମେଇ କେଜାଣି ଇଚ୍ଛା ହେଉଛି ମାନେ ଆଳୁ କଷା ଖାଇବା ପାଇଁ, ସେଥିପାଇଁ ସିଝେଇକି ମୁଁ ଆଳୁ ଚୋପା ଛଡ଼େଇ ଯାଉଛି। ଚୋପା ଛଡ଼େଇ ସାରିଲେ ଆଳୁ କଷା ହେବ ଆଉ ପଣସ ମୁଗ ତରକାରୀ ହେବ। ଭାତ ବି ବସାରିଲାଣି, ଜରି ଗୁରେଇ ରଖା ହେଇଛି ସବୁ, ମାନେ ଜାଣିଥିବେ ତ ଅଠା ତାର, ଆଉ କାଟିବାଟା ବଡ଼ ମୁସ୍କିଲ, ଯାହାହେଲେ ବି କଷ୍ଟ ମଷ୍ଟ କାଟିବା, ଆଉ କ'ଣ କରିବା। ସାଙ୍ଗମାନେ, ମସଲା ମୋର ହେଇଗଲାଣି ଆଳୁ କଷା ପାଇଁ। ଆଉ ଇଏ ରହିଲା ଆଳୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଦେଖନ୍ତୁ ଏମିତି କିଏ କରେ ଟିକେ କମେଣ୍ଟ କରି କହିବେ ତ, କାହାକୁ ଏମିତି ପସନ୍ଦ। ମୋତେ ତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗୁଥିବ। ଏଇଟା ଦେଖନ୍ତୁ, ଆମ୍ବକୁ ବି କାଟିକି ରଖିଦେଇଛି, ଏଇଟାକୁ ଆଜି ଚଟପଟା କରିବା। ଆଉ ଏଟାରେ କିଛି ନାହିଁ, ଖାଲି ମସଲା ଟିକେ ଦେଇଦେଇଛି, ଅଦା ରସୁଣ ପେଷ୍ଟ ଟିକେ, ଆଉ ଟମାଟୋ ପିଆଜ ସବୁ ପଡ଼ିଛି, ଆଉ ସୋରିଷ, ଶୁଖିଲା ଲଙ୍କା, ରସୁଣ ଦେଇକି ବି କଲେ ଭଲ ଲାଗେ ସେଇ ଗୋଟେ ମସଲାରେ, କିନ୍ତୁ ମୁଁ ଏମିତି କରିଦେଇଛି। ଆଉ ସୋରିଷ ମସଲାଟା ଦେଲେ ଆହୁରି ବଢ଼ିଆ ଲାଗେ। ଆଳୁ ପଡ଼ିଗଲା ଏଥର, ତାକୁ ଭଲ ଭାବରେ କଷିଦେବା। ଟମାଟୋ ପଡ଼ିଛି ଯେହେତୁ ଚଟପଟା ଲାଗିବ, ଆଉ ଉପରେ ଯଦି ମ୍ୟାଜିକ୍ ମସଲା ଟିକେ ପକାଇଦେବେ ଆହୁରି ବଢ଼ିଆ ଲାଗିବ, କାରଣ ସେଟା ଟିକେ ଚଟପଟା ଥାଏ ନା। ଟିକେ ସ୍ଲିମ୍ରେ ବସେଇ ଦେଇଛି, ସ୍ଲିମ୍ ଟିକେ ସିଝିଗଲେ ମସଲାଟା ତାପରେ ଓହ୍ଲେଇଦେବା। ଆଳୁ କଷା ଆମର ରେଡ଼ି। ଏବେ ଆମ୍ବକୁ ଆମେ ଟିକେ ଖଟା କରିବା। ପଞ୍ଚଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ପକେଇ ଦେଇଛି, ପିଆଜ ଦେବିନି, ଖାଲି ଅଦା ଟିକେ ରସୁଣ ଟିକେ ପକେଇଦେଇ। ଆଉ ହେଙ୍ଗୁ ଦେଇଥିଲେ ବଢ଼ିଆ ଲାଗନ୍ତା ବାସ୍ନାଟା, କିନ୍ତୁ ହେଙ୍ଗୁ ତ ନାହିଁ, ଆଉ କ'ଣ କରିବା, କରିଦେଇଥିବା ଏମିତି। ଆଉ ସବୁବେଳେ ଆଡ଼ଜଷ୍ଟିଂ କରିବା ଶିଖିଛି, ସେଥିପାଇଁ ସବୁବେଳେ ଆଡ଼ଜଷ୍ଟ, ବିନା ହେଙ୍ଗୁରେ ବି ଖଟା ହେବ ହେଲା। ଏବେ ଫୁଟିଗଲାଣି। ଧନିଆ ପତ୍ର ତ ମସ୍ତ ଦେବା, ନହେଲେ ହେବନି। ଟିକେ ଖାଲି ଅଦା ରସୁଣ ଟିକେ ଖାଲି ଅଳ୍ପ, ଏ ମାନେ ଆଙ୍ଗୁଳିଟାରେ, ମାନେ ଫ୍ଲେଭରଟା ଭଲ ଲାଗେ। ଆଉ ମୁଁ ତ କେବେ ହେଲେ ଆମ୍ବ ଖଟାରେ ପିଆଜ ପକାଏନି, ଆପଣମାନେ ଯଦି ପକାଉଥିବେ ପକାଇବେ। ଆଉ ତାପରେ ଆମେ କ'ଣ ଦେବା, ମେନ୍ ଜିନିଷଟା ଦେଇଦେବା। ଆକୁ ଭଲ ଭାବରେ କଷିବା, ପୁରା ସ୍ଲିମ୍ କରିଦେବେ ଗ୍ୟାସ୍କୁ, ହାଇ କରିବେନି, ହାଇ କଲେ ସବୁ ପୋଡ଼ିଯିବ, ମାନେ ସବୁ ପୋଡ଼ିଯିବ ତାଲଚେରିଆ ଭାଷାରେ। ତାକୁ ଟିକେ ଭାଜିଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇ କଷିବା, ଲୁଣ ଟିକେ ଦେଇ କଷିବା। ତାପରେ ଗୁଡ଼ ହଉ ଚିନି ହଉ ପକେଇକି ଆଉ କଷିବା। ଚାଲନ୍ତୁ ମୁଁ କରିଦେଉଛି, ଆପଣଙ୍କୁ ଦେଖେଇବି। ଯାହା ଯାହା କହିଥିଲି ଗୁଣ୍ଡ ସବୁ ପକେଇ ଦେଇଛି।
କଷିଲା ପରେ ତାପରେ ଆମେ ଗୁଡ଼ ବା ଚିନି ଆପଣମାନେ ଯାହା ଦେଇପାରିବେ। ଗୁଡ଼ଟା ଦେଲେ ଟିକେ କଲରଫୁଲ୍ ହେବ, ତାର ଟିକେ ଅଲଗା ଫ୍ଲେଭର୍ ଗୁଡ଼ର, ଚିନି ଦେଲେ ତାର ଅଲଗା ଫ୍ଲେଭର୍। ମାନେ ଗୁଡ଼ଟା ଦେଲେ ଖଟାଟା ଟିକେ ମାନେ ବଢ଼ିଆ ଲାଗେ, କିନ୍ତୁ ଗୁଡ଼ ମୁଁ ଦେବିନି ଆଜି। ଭଲ ଲାଗେ କିନ୍ତୁ ଦେବିନି ମୁଁ, ଟିକେ ଚିନି ଦେଇଦେବି। ଆଉ ଅଧିକା ହେଇଗଲା ନା, ଇସ୍ ଗଲା। ହଁ ହଉ, ଚିନି ଅଧିକା ହଉ, କ'ଣ ପାଇଁ ନା ଟିକେ କଷି ଆମ୍ବଟା ନା, ଚିନିଟା ଟିକେ ଅଧିକା ଥିବାଟା ଭଲ। ସେତେଟା ବି ଅଧିକ ହେଇନି, ଯଦି ବି ହେଇଯାଇଛି ଭଲ ଲାଗିବ, ମିଠା ମିଠା। ଆମ ଘର ମଣିଷମାନଙ୍କୁ ଟିକେ ଭଲ। ଭଲ ଭାବରେ ପୁରା ବ୍ରାଉନ୍ ମାନେ ଗୁଡ଼ ହେଲା ଭଳିଆ ଯେମିତି ପାଗ ହୁଏ, ଗୁଡ଼ଟା ଯେମିତି ହୁଏ ସେମିତି ହେଲା ଭଳିଆ କଷିବା। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ହେଇଗଲାଣି ଆମର ପାଗ। ତାପରେ ଆମେ ପାଣି ଦେଇଦେବା। ମୁଁ ତ ଛୋଟ ଆମ୍ବରେ କରିଛି, ଆପଣ ଚାହିଁଲେ ବଡ଼ ଆମ୍ବରେ ବି କରିପାରିବେ। ପୁରା ସେମ୍ ୱେରେ, କିଛି ବି ଡିଫରେନ୍ସ ନାହିଁ। ତାପରେ ଜାଣିଥିବେ, ସିଝିଗଲେ ଓହ୍ଲେଇଦେବା ଆଉ କ'ଣ। ତ ପଣସ, ଏ ପଣସ କହୁଛି, ମୋ ପାଟିରେ ପଣସ ହିଁ ପଶିଯାଇଛି। ମୋ ଟେନସନ୍ ପଶିଯାଇଛି ନା, ପଣସଟା କେମିତି କାଟିବି। କାଟିବାକୁ ତ ପଡ଼ିବ, ଆଉ କ'ଣ କରିବା? ଅଧା କାଟି ଦେଇଛି, ଆଉ ଅଧା କାଟିବିନି କି? ପୁରା ଛୁଙ୍କଟା ଏତେ ଖାସ ଯେ ଆଉ କଥା ବି ହେଇ ହେଉନି। ଆମ୍ବ ତ ଆମର ବସିଯାଇଛି, ଖଟା ଚଟପଟା। ଆଉ ଏପଟେ ପଣସଟା ଟିକେ କାଟିଦେବି, ତାପରେ ମୁଗ ଦେଇକି ଆଜି ତରକାରୀ କରିବି। ଆଉ ଚାଲନ୍ତୁ, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆମ୍ବ ଖଟା ରେଡ଼ି। କେମିତି ଝୋଳଟା ହେଇ ଦେଖନ୍ତୁ। ବାহ, ଏ ଯେଉଁ ଝୋଳଟାକୁ ଆଉ ଟିକେ ଚାଟିଦେଲେ ପୁରା ଭାତ। କେମିତି ଦିଶୁଛି ଦେଖନ୍ତୁ, ପୁରା ବଢ଼ିଆ ନା, ଲାଲ ଲାଲ ପୁରା ଦିଶୁଛି, ବଢ଼ିଆ ଲାଗୁଛି। ଏବେ ମୁଁ କାଟିଦେଲେଣି ପିସ୍ ପିସ୍ କରିକି। ଚାଲନ୍ତୁ ଆକୁ ତରକାରୀ କରିବା। ମୁଗଟାକୁ ଟିକେ ପ୍ରଥମେ ଭାଜିଦେବା ଫାଷ୍ଟରେ, କାରଣ ମୁଗଟା କଞ୍ଚାଟା ନା, ଯଦି ନ ଭାଜିବା ତାହେଲେ ଭଲ ଲାଗିବ। ଭଜା କରିକି ଗୋଡ଼ି ମୁଁ ବାଛି ଦେଇଛି, ହେଲେ ମଧ୍ୟ ଭାଜିକି ଟିକେ ପାଣା ପାଣି କରିଦେବି। ପାଣି ହେଲେ ଗୁଡ଼ଟା ବାହାରି ପଡ଼ିବ, ନହେଲେ ପଣସ ଖାଇବାର ମଜା ପୁରା ବାହାରି ପଡ଼ିବ। ପଣସ ଚୋବେଇଲା ବେଳକୁ ଗୁଡ଼ି କାଟା କିନା ହେଲା ବେଳକୁ ଟେଷ୍ଟଟା ପୁରା ପଳେଇବ। ଟିକେ ଖାଲି ହାଲକା ହାଲକା ଭାଜିଦେବା। ପାଲୋ ଆସିଗଲା ଆମର, ଧରି ପଳେଇ ଆଇଲୁ ତୋ ଭାଇକୁ। ମାମୁଁ ଘରୁ ପଳେଇଥିଲୁ, ମୁଁ କେତେ ମିସ୍ କରୁଥିଲି। ଆଉ କ'ଣ ମିଛରେ? ଇଏ ଲୋ, ହାଇ କରିଦେ ଟିକେ। ହାଇ ହାଇ। ଆଉ ନମ ନମ ଟିକେ, ନମ ନମ। ହୁଁ, ଗୁଡ୍ ନାଇଟ୍। ମାଉ ଖାଉ, ମାଉ ଭୋକ କଲାଣି ଲୋ। ଓହୋ ହୋ, ଚାଲ ମାଉ ଖାଇବ ଚାଲ। ଆଉ ତମ କି ଭୋକ କରିବନି ନା? ପୁରା ପେଟ ଭର୍ତ୍ତି। ଆଜି କେମିତି ଟିକିଲିଟେ ଲଗେଇ ଦେଇଛୁ, କେବେ ଲଗେଇବା ନାହିଁ କେମିତି?
ଟିକିଲି ମୁଁ ଲଗଉନି।
କାଇଁ କେବେ ନାହିଁ ତ।
ଷ୍ଟୋନ୍ ଟିକିଲି ଲଗଉନଥିଲା।
ଏ ଯୋଉ ଦିଶୁନଥିଲା ଟିକିଲି, ଯୋଉ କଳା ଯାକ ନା, ସେ ମୁହଁକୁ ଦିଶିବନି। ଓ ଓ ହେ ମାଉ ଖାଉ? ହଁ, ଦଉଛୁ, ରହିଥା। ମୋ ଧନ ଭୋକ କଲାଣି। ଦେଖୁନୁ ତୋ ପାଇଁ କେତେ ଖେଳଣା ଅଛି, ତୋ ପାଇଁ କେତେ ଖେଳଣା ଦେଖୁନୁ ପଡ଼ିଛି। ଦେଖନ୍ତୁ କେତେ ଗୁଡ଼ି ବାହାରିଲା ପାଣି ଲାଗୁ। ଏମିତି ପାଣି ଦେଇ ପାଣି ଦେବ, ଦେଖନ୍ତୁ ଆହୁରି ପାଣି ପଡ଼ିବ। ଦେଖନ୍ତୁ ପିଆଜ ମୋର କଷି ହେଇଗଲାଣି। ଆଉ ଏଇଟା କିଛି ରେସିପି ଫେସିପି ଦେବିନି, କଣ ପାଇଁ ନା ଅଦା ରସୁଣ ଟିକେ ଭଜା ହେଇଯିବ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରସୁଣ, ଏ ରସୁଣ କହୁଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକେଇକି କଷା ହେଇଯିବ। ତାପରେ ପାଣି ଦେଇଦେବା, ମୁଗ ପକେଇଦେବା, ତାପରେ ପଣସ ପକେଇଦେବା, ଲୁଣ ପକେଇଦେବା, ତାପରେ ଘୋଡ଼େଇ ଦେବା, ସିଟି ମାରିଦେଲେ ହେଇଗଲା। ଆଉ କ'ଣ, ହେଇସାରିଲେ ପୁରା ଦେଖେଇବି ଆପଣଙ୍କୁ, ଆଉ ବୋରିଂ କରିବିନି ହେଲା। ସାଙ୍ଗମାନେ, ରୋଷେଇବାସ ସରିଲା ଫାଇନାଲି। ଆମର ଆଜି ପଖାଳ ଭାତ ପୁରା ବୋଉ ଖାଇକି ପଳେଇଲାଣି, ଆମେ ମା ଝିଅ ଖାଉ। ଚାଲନ୍ତୁ, କ'ଣ କ'ଣ ଆଜି ଆଇଟମଟା ତ ଜାଣିଛନ୍ତି, ଆଉ ଟିକେ ଦେଖିଦିଅନ୍ତୁ। ଆଉ ହେଲା ପଖାଳ ଖୁସିର ମୋର। ଆଉ ଇଏ ରହିଲା ସ୍ପେଶାଲ ଆଜି ପଣସ ତରକାରୀ। ଦେଖ କେମିତି ଦିଶୁଛି ପୁରା, କାହାକୁ ପସନ୍ଦ କହିବେ ତ। ଏଇଟା ହେଲା ଆଳୁ କଷା। ଏଇଟା ହେଲା ସବୁଠୁ ସ୍ପେଶାଲ ଆଇଟମ୍। କେମିତି ଲାଗିବ ପୁରା? କାହିଁ ଖୁସି ଟେଷ୍ଟ କରିବ ଫାଷ୍ଟ। ଆଗ ଏଇଟା ଟେଷ୍ଟ କର।
ରୁହ, ଭାତଟା ନ ଗୋଳେଇଲେ ହବନି।
କେମିତିକା ମଣିଷ ବା!
ଖଟାଟା ସିନା ଟିକେ ଖାଇଲେ ହବ, ଆଗ ମୁଁ ଆଗ କରିଦଉଛି।
ନାଇଁ।
No, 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 no.
ତୋ ଫେଭରେଟ୍ ହେଲେ ମୁଁ ବନେଇଛି ନା।
ଖାଉନି କିଛି। ବଢିଆ ହେଇଛି।
ବଢ଼ିଆ ତ ନିହାତି ଭାବେ ହବ।
ଏଇଟା ତ ମତେ ବାଜୁଛି ଖାଲି ସୋରିଷ ମରିଚ ଗୁଡାକ।
ଆଉ ଏଇଟା ନ ଫୁଟେଇଲେ ବାସ୍ନା ହବ କି ଫୁଟଣ ଗୁରା?
କିଏ ଆଣିଥିଲା ଆମ୍ବ ଗୁରା ଫାଷ୍ଟ କୁହ?
ହଁ।
ମୁଁ କାଲି ଆଣିଥିଲି ନା ନାଇଁ?
ସେଇଟା ସେଇଥିପାଇଁ ବହୁତ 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 ଧନ୍ୟବାଦ। ହେଲେ ଆପଣ ଯୋଉ ନାଟ ଦେଖିଲେ, ତାର ଟିକେ ଏକ୍ସପିରିଏନ୍ସ କୁହନ୍ତୁ, କେମିତି ଲାଗିଲା କ'ଣ?
ଏ ଖାଲି ସେ ରାବଣ ଅଛି ଇନି ଖାଲି ଅନେଇ ନଉଛେ, କିଏ ଅନା।
ଲଙ୍କା ପଟି ଦେଖିନୁ?
ମୁଁ ପଳେଇ ଆଇଲି ଗାଧେଇଲି।
ମେନ୍ ହେଲା ସେଇଟା।
ଆଉ ବାଘ ନାଟ ହେଲା।
ରାମାୟଣଟାରେ ସେଇଟା ହେଲା ମେନ୍।
ହଁ।
ଇଏ ଗୋଟେ ଅକାଳ କୁଷ୍ମାଣ୍ଡ ଯାଇଥିଲା, ଲଙ୍କା ପଟେ ଟିକେ ଭିଡ଼ିଓ କରିକି ଆଣିନି। କିଛି ନାହିଁ, ନା ନା, ଅଛି।
ଏ ବାପା।
ଆଇନାତି ସିଆଡ଼େ ଶୋଇକିରି ସାଉଣ୍ଡ କମିଗଲା ଯେ।
ଟିଭି ଦେଖୁ ତମେ। ତମେ ଶୋଉଛ ନା ଟିଭି ଦେଖୁଛ? ହେ ହେଁ, ପିଲା କହିଲା ଏ ପରଦେଶିଆ ରାଜା ଦେଇଛି।
ମାନେ ଡିଜେ ଦେଖି ଦେଖି ଶୋଇବ, ଡିଜେ ଦେଖିକି ଖେଳିବ, ଡିଜେ ଦେଖିକି ଖାଇବ।
କାଲି ନାଇଁ
ଆକ୍ଚୁଆଲି
କେତେ ଆମ୍ବ ଗଛ ସେ ପଡ଼ିଆରେ ପୁରା ଗଦା ଗଦା।
ପୁରା ମାନେ ଲହୁଣୀ ଭଳିଆ ଛିଡ଼ି ଯାଉଛି।
ସେ ପଡ଼ିଆରେ ପୁରା ଗଦା ଗଦା ପଡ଼ିଥିଲା।
ଖଟା ମିଠା।
ଏଠିକି ଏଠି।
ସୁପର ଭାଇ।
କହିଲା ଏଠି କହିଲେ ଧାଇଁ ଯା, ଗୋଟଉ ଯା, କହିଲୁ ମୁଁ ଧାଇଁ ଯା।
ପାଟିରେ ପୁରା ଲାଗିଗଲା। ଏଥର ଯେତେବେଳେ ଯୋଉଟା ଆମ୍ବ ମିଳିବ, ଆଗେ କହିବେ କରିବା ପାଇଁ। ତା ବାବା ଆଜି ଟିକେ ଦୂର ଆଡ଼େ ପଳେଇଛନ୍ତି ଭଡ଼ା, ନହେଲେ ତାଙ୍କର ଫେଭରାଇଟ୍ ବେଶୀ ଆଙ୍କେ ବାପ ଝିଅ ନା। ମୋତେ ବି ଭଲ ଲାଗେ, କିନ୍ତୁ ଚିକେନ୍ ସେ ଆଉ। ସାଙ୍ଗମାନେ, ଉପରଓଳି ହେଇଗଲା, ଛାତ ଉପରୁ ଏମିତି ମସ୍ତ ପବନ ଆଜି ହଉଛି। ମାଧବ ବେଟା ବି ପଳେଇ ଆସିଛି। ଏଇ ୟୋ, କିଏରେ ସେଟା ବୁଲୁଛି? ଏଟା ସେଠି ଯାନା ଆରେ। ହଁ, ଇଆଡ଼େ ଦୌଡ଼ି ଆଇଲୁ, ଦୌଡ଼ିଆ। ହଁ, ଦୌଡ଼ିଆ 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 ଦୌଡ଼ିଆ। ଆ ଆ ଏଇଠି ଆ କୋଉ ଶୁଭୁନି। କ'ଣ ହେଇଛି?
ବାଡ଼ି ଚାଟୁ ବୋଲା।
ବାଡ଼ି ଛାତରେ ପଡ଼ିଲା।
ବାଡ଼ି।
କ'ଣ କହୁଛି ବାଡ଼ି ତାତି? I ଏଟା, ସିଆଡ଼େ ଯାନା, ଆଇଲୁ ମୋ ପାଖରେ ବସିବା। କିନ୍ତୁ ପୁରା ମସ୍ତ ପବନ ହେଉଛି, ପୁରା ଖୋଲା ଦେଖୁନାହାନ୍ତି। ଇଏଲ ଟିକେ ଡ୍ୟାନ୍ସ ହେଇଯାଉ, ଡିଜେ ଡିଜେ। ହଁ ହଁ, ଏଇୟ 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 ଏଇୟ। ଆଉ ଗୀତ ଟିକେ, ଗୀତ ଟିକେ, ହୁଁ, ଗୀତ ଟିକେ। ଏ ଏ ଏ ଏ, ଯିବା ପାଇଁ ଇଚ୍ଛା ନାହିଁ କିରେ? ହଁ, ଯିବା ପାଇଁ ଇଚ୍ଛା ନାହିଁ? ଚାଲ ଘରୁ ଯିବା, ମୁଢ଼ି ଟିକେ ପାଗ କରିବା, ଖାଇବା। ହଁ ନା ନାଇଁ? ମାଧବର ଏଠି ଖାଲି ବାହାରେ ଖେଳିବା ଇଚ୍ଛା, ସେ କୁଆଡ଼େ ଯାଇପାରୁନି ନା। ଆଜି ବଡ଼ ମାମା ଘରକୁ ଯାଇନି, ସେଥିପାଇଁ ବାହାରେ ଏଇଠି ପବନ ହେଉଛି। ସନ୍ଧ୍ୟା ପୁରା ହେଇଗଲାଣି, ଦେଖିପାରୁଥିବେ ମୁଁ ଚୁଟି ଫୁଟି କିଣିଦେଇଛି। ଦେଖେ ତ ଚୁଟି, ମାମାର ଚୁଟି। ଚାଲ ଯିବା। ତ ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି, ଜାଣିଥିବେ, ଛାତ ଉପରେ ଆସିଲୁ। ଆଜି ପୁରା ସ୍ପେଶାଲ୍ ଅଛି, ଦେଖନ୍ତୁ, ଛଣା ରୁଟି ଆଉ ରସଗୋଲା, ପାଉରୁଟି ରସଗୋଲା। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବେ। ସବସ୍କ୍ରାଇବ୍ ଯଦି କରିଦେବେ, ଆଗକୁ ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆସିଯିବ ନା ଆମ ପାଖକୁ, ଆପଣଙ୍କ ପାଖକୁ। ଆଉ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଉ ଦେଖିପାରିବେନି ନୂଆ ଭିଡ଼ିଓ। ଆଉ ଫୁଲ୍ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିଏ ବି ଅଛନ୍ତି ଲାଷ୍ଟ ତକ, ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଲେଖି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।